ଦିନକୁ ଦିନ କରୋନାର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ସାମ୍ବାଦିକମାନେ ନିଷ୍ଠାର ସହ ନିଜର କର୍ତ୍ତବ୍ୟ କରିଚାଲିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଜି ଜୟଦେବ ଯୁବ ସାମ୍ବାଦିକ ସଂଘର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ମାନଙ୍କୁ କରୋନା ଯୋଦ୍ଧା ଭାବେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କରୋନା ଟୀକା ଦିଆଯାଇଛି। ଏଥିରେ ସଂଘର ସଭାପତି ଗଗନ ଭୋଇ, ସମ୍ପାଦକ ଜିତେନ୍ଦ୍ର କୁମାର ବେଉରା, ଆଶୁତୋଷ ଚୌଧୁରୀ, ପ୍ରଳୟ କୁମାର ଦାସ, ଗୋଲେଖ ବେହେରା, ରାଜେଶ ବେହେରାଙ୍କ ସହ ସଂଘ ଉପଦେଷ୍ଟା ଦୀନବନ୍ଧୁ ଭୋଇ ପ୍ରମୁଖ କରୋନା ଯୋଦ୍ଧା ଭାବେ ପ୍ରଥମ ଡୋଜ୍ ଟୀକା ନେଇଛନ୍ତି।
ଆଜି ବାଳକାଟି CHC ଆନୁକୂଲ୍ୟରେ ଯେଉଁ କୋଭିଡ଼ର ଯେଉଁ ଟୀକାକରଣ ଆୟୋଜନ କରାଯାଇଛି, ସେ ଆୟୋଜନରେ ଆଜି ସାମିଲ ହୋଇଛନ୍ତି ଆମ ଅଞ୍ଚଳର ଯୁବ ସାମ୍ବାଦିକ ବନ୍ଧୁ ଏବଂ ବ୍ଲକ ପ୍ରଶାସନ, ମେଡ଼ିକାଲ ପ୍ରଶାସନ ସମସ୍ତଙ୍କ ସହଯୋଗରେ ଆମ ଅଞ୍ଚଳରେ ମହାମାରୀ କୋଭିଡ଼କୁ କେମିତି ହରାଇବା, ସେଥିପାଇଁ ସମସ୍ତେ ଆମର ଯୁବ ସାମ୍ବାଦିକମାନେ ବହୁ ଚେଷ୍ଟାରେ ରହିଛନ୍ତି। ଏବଂ ଆମ ଅଞ୍ଚଳର ଜନସାଧାରଣଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସେମାନେ କୋଭିଡ଼ର ଗାଇଡ଼ଲାଇନ୍, ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ମାନନ୍ତୁ, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଭବିଷ୍ୟତରେ ଆମେ ଆଗାମୀ ଦିନରେ ମହାମାରୀ କରୋନାକୁ ଯୁଦ୍ଧରେ ପରାସ୍ତ କରିବା। ମୁଁ ଏତିକି କହି ବକ୍ତବ୍ୟ କରୁଛି। ଧନ୍ୟବାଦ।
ସଂଘ ପକ୍ଷରୁ ବାଲିଅନ୍ତା ବିଡିଓ ଆଦିକନ୍ଦ ବେହେରା ଓ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଅର୍ପଣ କରାଯାଇଛି। ବିଧାୟକଙ୍କ ବାଲିଅନ୍ତା ବ୍ଲକ ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର ଏବଂ ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦୁ ପ୍ରସାଦ ପଟ୍ଟନାୟକ ଟୀକା ନେବା ପାଇଁ ଆସିଥିବା ସାମ୍ବାଦିକମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆଜି କରୋନାର ଏଇ କରାଳ ଛାୟା ମଧ୍ୟରେ ଆମର ଆଗଧାଡ଼ିର ଯେଉଁମାନେ କରୋନା ଯୋଦ୍ଧା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସାମ୍ବାଦିକ ଭାଇମାନଙ୍କୁ କରୋନା ଯୋଦ୍ଧା ଭାବରେ ଘୋଷିତ କରିଛନ୍ତି, ଆମକୁ ଆନନ୍ଦର କଥା। ସେମାନେ ଆଜି ବାଳକାଟି CHCରେ ସେମାନଙ୍କର ପ୍ରଥମ ଡୋଜ୍ ଟୀକାକରଣ କରାଯାଇଛି ଏବଂ ଯେହେତୁ ସେମାନେ ବିଭିନ୍ନ ଫିଲ୍ଡରେ ଦିନରାତି ସାଧାରଣ ଜନତାମାନଙ୍କୁ ନିଜର ସେବା ଯୋଗାଇ ଆସିଛନ୍ତି। ଏଇ କିଛି ଦିନ ତଳେ ଏକ ମହତ୍ କାର୍ଯ୍ୟ ସେମାନେ କରିଥିଲେ ଯେ ଜଣେ ବୃଦ୍ଧା ମହିଳାଙ୍କର ଯେତେବେଳେ ତାଙ୍କର ଦେହତ୍ୟାଗ କରିଥିଲେ, ତ ସେମାନେ ତାଙ୍କୁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଥିଲେ PPE kit ପିନ୍ଧି। ଯେଉଁ ମହତ୍ ବାର୍ତ୍ତା ସେମାନେ ଦେଇଛନ୍ତି ଅଞ୍ଚଳବାସୀକି, ସେଥିପାଇଁ ମୁଁ ସେମାନଙ୍କୁ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୁଁ ଆଜି ଆନନ୍ଦିତ, ସେମାନେ ସମସ୍ତେ ଏ ଟୀକାକରଣରେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି ଏବଂ ନିଜେ ମଧ୍ୟ ଆଜି ଟୀକା ଫାଷ୍ଟ ଡୋଜ୍ ନେଇଛନ୍ତି। ଆମର ବାଲିଅନ୍ତା ଯୁବ ସାମ୍ବାଦିକ ସଂଘ ଏବଂ ଜୟଦେବ ଯୁବ ସାମ୍ବାଦିକ ସଂଘ ଫୋରମ୍ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ଭାବରେ ସେମାନେ ନିଜର ସହଯୋଗର ହାତ ଏ ଅଞ୍ଚଳ ପ୍ରତି ବଢ଼ାଇଥାନ୍ତୁ ଏବଂ ସାଧାରଣ ଜନତାଙ୍କ ସେବାରେ ବ୍ରତୀ ହୁଅନ୍ତୁ, ଏତିକି ମୋର କାମ୍ୟ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବାଲିଅନ୍ତାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, SMG TV.
ଆମର ଆସିଥିଲା ଯେ ଆମେ କରୋନା ଯୋଦ୍ଧା ହିସାବରେ ଅର୍ କୋଭିଡ଼ ୱାରିୟର ହିସାବରେ ଆମେ ସାମ୍ବାଦିକମାନଙ୍କୁ ଆକ୍ଚୁଆଲି ନେଗ୍ଲେକ୍ଟ କରାହେଇଥିଲା, ଆଗରୁ ହେଇଥିଲା। କିନ୍ତୁ ଆମେ ବହୁତ ଚେଷ୍ଟା କରିକିରି ଆପଣମାନଙ୍କ ସଂଘ ବି ଚେଷ୍ଟା କରିଛି, ଆମେ ବି ଚେଷ୍ଟା କରିଲୁ କରିକିରି ଆଣ୍ଡ ଗଭର୍ଣ୍ଣମେଣ୍ଟ ୱାଜ୍ କାଇଣ୍ଡ ଇନଫ୍, ସିଏ ଯେ ଆପଣମାନଙ୍କୁ କରୋନା ଯୋଦ୍ଧା ହିସାବରେ ଆପଣଙ୍କର ରେକଗ୍ନିସନ୍ ଦେଲା। ଆଉ ଆମେ ସେଇଠୁ କହିଲୁ ଆଗ ଆମେ ପ୍ରେସ୍ ବାଲାମାନଙ୍କୁ ଆମର ଭ୍ୟାକ୍ସିନେସନ୍ ଦେଲାବେଳେ, ଏଇଟା ଫାର୍ଷ୍ଟ ଡୋଜ୍ ବୋଧେ ଆପଣ ପାଇଲେ, ଫାର୍ଷ୍ଟ ଡୋଜ୍ ପାଇଲେ, ସେକେଣ୍ଡ ଡୋଜ୍ଟା ଆପଣ ପାଇବେ ଆଫ୍ଟର 84 ଡେଜ୍ ହେଉଛି ତାର। 84 ଆଗରୁ ଥିଲା 6ରୁ 8 ସପ୍ତାହ, ଏବେ କିନ୍ତୁ ହେଇଯାଇଛି 84 ଡେଜ୍ ପରେ ଆପଣ ପାଇବେ। ଆମେ ଦେଉଛୁ କୋଭିସିଲ୍ଡ ଭ୍ୟାକ୍ସିନ୍। ସୋ କୋଭିସିଲ୍ଡଟା ଆପଣଙ୍କୁ ଭେରି ଇଫେକ୍ଟିଭ୍, ବହୁତ ଇଫେକ୍ଟିଭ୍। 84 ଡେଜ୍ ପରେ ହେଲେ ଆପଣଙ୍କୁ ଆହୁରି ଇଫେକ୍ଟିଭ୍ ହେବ। ସୋ ଆମେ ଚାହିଁଲୁ ଯେ ଆମର ପ୍ରେସ୍ ବନ୍ଧୁମାନେ ସେମାନେ ବି ତାଙ୍କର ଲାଇଫ୍ ରିସ୍କରେ ପକାଉଛନ୍ତି। ସୋ ଆମେ ଚାହିଁଲୁ ଯେ ସେମାନେ ବି ସୁରକ୍ଷିତ ରହନ୍ତୁ, ଯାହାଦ୍ୱାରା କି ସେମାନେ ତାଙ୍କର ବିନା ଭୟରେ କରୋନା ପେସେଣ୍ଟମାନଙ୍କ ପାଖକୁ ଯାଇକରି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରିବେ। ଅଫକୋର୍ସ ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ କରିକି, ମାସ୍କ ପିନ୍ଧିକିରି, ଆଉ ଇନଫର୍ମେସନଟା ଆମ ପାଖକୁ ବି ଲୋକମାନଙ୍କ ପାଖକୁ ବି ମାନେ ପଠାଇ ପାରିବେ ଯେ ଏଇ କାମ କଲେ ହେବନି, ଏଇ କାମ କଲେ ହେବ, ଏ ଜିନିଷଟା। ସୋ ଆମେ ସେଇ ପ୍ଲାନ୍ କରିକିରି ଆଜି ଯେତେବେଳେ ଭ୍ୟାକ୍ସିନ୍ଟା ଆସିଲା, ଆମେ ଭାବିଲୁ ଆପଣମାନଙ୍କୁ ବି ସେଇ ଜିନିଷ, ସେ ଭ୍ୟାକ୍ସିନ୍ଟା ଆମେ ଆପଣମାନଙ୍କୁ ଦେବୁ। ସୋ ଏଇଟା ମୋର ଗୋଟେ ମାନେ ସ୍ୱପ୍ନ ଥିଲା ଯେ ପ୍ରେସ୍ ବାଲାମାନଙ୍କୁ ମୁଁ କିଣିଦେବି। ସୋ ପ୍ରେସ୍ ଆପଣମାନଙ୍କୁ ମୁଁ ଦେଇକିରି ମୋତେ ଖୁସି ଲାଗୁଛି, ଆଉ ମୁଁ ଭାବୁଛି ଆପଣମାନେ ବି ମାନେ ଖୁସି ଅଛନ୍ତି। ଆପଣ ଭ୍ୟାକ୍ସିନ୍ ପାଇଲେ, ସେକେଣ୍ଡ ଡୋଜ୍ ବି ଆପଣ ପାଇବେ ଯେତେବେଳେ ଆସିବ। ସେକେଣ୍ଡ ଡୋଜ୍ ତ 84 ଡେଜ୍ ପରେ। ଆଉ ଆମର ତ ଅନ୍ୟମାନଙ୍କୁ ବି ଦିଆହେଉଛି। 100ଟା ଡୋଜ୍, ମାନେ 100ଟା ଲୋକକୁ ଦିଆହେବ। ତା ଭିତରେ ଆପଣମାନଙ୍କୁ ବି ଇନକ୍ଲୁଡ଼ କରାହେଇଛି। ଲିଷ୍ଟ କରିକି ଆମେ ଦେଉଛୁ 100ଟା।
Thank you, sir.
ଆଜ୍ଞା।